ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ପୁରୁଣା ଜ୍ୟାକେଟ୍ ଆମର ସ୍ୱେଟର ଗୁଡ଼ିକ ତ ଆମେ ଯେତେବେଳେ କି ପିଲାମାନଙ୍କର ହେଉ କି ଆମ ବଡ଼ମାନଙ୍କର ବି ହେଉ, ତ ଛୋଟ ହେଇଯାଏ, ତ ତାକୁ ଆମେ ବ୍ୟବହାର କରିନଥାଉ, ତ ରହିଥାଏ। ଆଉ ଛୋଟ ଛୋଟ ହେଇଗଲା ପରେ ପିଲାମାନଙ୍କର ତ ବହୁତ ସାରା ଏମିତି ବହୁତ ଭଲ ଭଲ ଜ୍ୟାକେଟ୍ ଗୁଡ଼ିକ ତ ସଫ୍ଟ ବାଲା, ତ ଏମିତି ଆମେ ରଖିଦେଇଥାଉ। ତ ତାକୁ ଆମେ ବହୁତ ସୁନ୍ଦର ଭାବରେ ଆମେ ଜମା ମାନେ ନ କାଟିକି ନ ସିଲେଇ କରିକି ବହୁତ ଭଲ ଜିନିଷ ବନେଇ ପାରିବା। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏମିତି ମୁଁ ଭଲସେ ଫୋଲ୍ଡ କରିନେଲି। ତ ଏମିତି ହାତକୁ ତା ଭିତରକୁ ଦେଇକି ତ ଭଲସେ ଏମିତି ଫୋଲ୍ଡ କରିନେବେ। ତ ତାପରେ ଆପଣ ଚାହିଁବେ ଯଦି ତ ପଛପଟେ ଯେଉଁଠି ଆମର ଶେଷ ହେଉଛି ସେଇଠି ବି ଆପଣ ଟିକେ ସିଲେଇ ବି ମାରିଦେଇ ପାରିବେ, ନହେଲେ କେମିତି ବି ରଖିଦେଲେ ରହିଯିବ। ତ ଏମିତି ଯଦି ଚାହିଁବେ ସିଲେଇ ମାରିବେ, ନହେଲେ କେମିତି ରଖିଦେବେ। ତ ତାପରେ ଦେଖନ୍ତୁ, ଏଠି ଆମର ସେମିତିକି ଏମିତି ଯେମିତିକି ଛୋଟ ଛୋଟ ଆମର ପିଲାମାନଙ୍କର କି ଏମିତି ଛୋଟ ଟାଇପ୍ରେ ଆମର ବ୍ଲାଙ୍କେଟ୍ ଟାଇପ୍ରେ ଏମିତି ହେଇଥାଏ, ତ ସୁନ୍ଦର ବି ଲାଗେ ଏମିତି ଟାଇପ୍ରେ ଜିନିଷ ଗୁଡ଼ିକ। ତ ତାପରେ ଆମେ କ'ଣ କରିବା ନା, ଆକୁ ତ ଏମିତି କରିକି ଆମର ସାଇଡ଼୍ରେ ଦୁଇ ସାଇଡ଼୍ରେ ଏମିତି କରିକି ମୋଡ଼ି ନେବା। ମୋଡ଼ି ନେଇକି ଦେଖନ୍ତୁ, ଏପଟେ ମୁଁ ସେ ସାଇଡ଼୍ ସେ ସାଇଡ଼୍କୁ ଏମିତି ମୋଡ଼ି ନେଲି। ତ ତାପରେ ଆମେ କ'ଣ କରିବା ନା, ଏ ଗୋଟେ ସାଇଡ଼୍ରେ ଆମର ଏମିତି କୋଚେଇକି ଏମିତି କୋଚେଇ ନେବା। ତ ଏମିତି ଟିକେ ଟିକେ ଏମିତି କରିନେଇକି ତାକୁ ଗୋଟେ ରବରକୁ ବାନ୍ଧି ନେବା। ତ ଆପଣ ଏମିତି ଟାଇପ୍ରେ ଗୋଟେ ରବରକୁ ବାନ୍ଧି ନେବେ। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ବାନ୍ଧିବା ଆଉ ଆର ସାଇଡ଼୍ରେ ଏମିତି ବାନ୍ଧିବା। ତାପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମର ଯେତେ ସାରା ବି ପୁରୁଣା ସୁଇଟର୍ ଥାଉ, ତ ବହୁତ ବହୁତ ପ୍ରକାରର ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଆମେ ବନେଇ ପାରିବା। ତ ଆମକୁ ଘରକୁ ସଜେଇବା ପାଇଁ ଆମକୁ ହେଲେ ବହୁତ ବଢ଼ିଆ ସେ ଆମକୁ ଏମିତି କରିକି ଆମକୁ କରିପାରିବା। ତ ଏମିତି କରିକି ଦେଖନ୍ତୁ, ଏମିତି କରିକି ଆମେ ରଖିନେଲେ ଏଇ ସାଇଡ଼୍ରେ, ଆଉ ସେଇ ସାଇଡ଼୍ରେ ଆମର ବାନ୍ଧି ନେବା। ତ ଆପଣ ସୂତା ହଉ ନହେଲେ କେମିତି ରିବନ୍ ହଉ, ତ ତାକୁ ଟାଇଟ୍ କରିକି ଏମିତି ବାନ୍ଧିଦେଲେ। ତାପରେ ଆମେ କ'ଣ କରିବା ନା, ତାକୁ ଏମିତି ନଉଟେଇ ନେବା। ଭିତର ପାଖକୁ ମୁଁ ନଉଟେଇ ନେଇଛି। ତ ନଉଟେଇ ନେଇ ସାରିଲା ପରେ ଆମର ଯେଉଁ ସ୍ୱେଟରଟିକୁ ଆମର ଜ୍ୟାକେଟଟିକୁ ମୋଡ଼ିକି ମୁଁ ରଖିଥିଲି, ତ ତାକୁ ଏମିତି କରିନେଇକି ତ ତାପରେ ଏମିତି ତାକୁ ଘୁରେଇ ଘୁରେଇ ଏମିତି ଦେବା। ତ ପୁରା ଟାଇଟ୍ ହେଇକି ତା'ର ରହିଯିବ। ଆଉ କେତେ ସୁନ୍ଦର ଭାବରେ ଗୋଟେ ମାନେ କେତେ ସୁନ୍ଦର ଦେଖନ୍ତୁ, ଏମିତି ଲମ୍ବା ଟକିଆ ଟାଇପ୍ରେ କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଆକୁ ପିଲାମାନେ ହଉ ତ ବହୁତ ସୁନ୍ଦର ଭାବରେ ବ୍ୟବହାର କରିପାରିବେ। ଆକୁ ସଜେଇକି ବି ଏମିତି ରଖିପାରିବେ ଆପଣଙ୍କର ସୋଫାରେ, ବେଡ଼୍ରେ, ତ ଯେଉଁଠି ବି ହଉ। ତ ଏମିତି ଆପଣଙ୍କର ଦେଖନ୍ତୁ କେତେ ବଢ଼ିଆ ଭାବରେ ଜମା ବି ଖସିବାର ନାହିଁ। ତ ବିନା ସିଲେଇରେ ବହୁତ ସୁନ୍ଦର ଭାବରେ ଆଉ ବହୁତ ଆପଣ ଯେଉଁ ଟାଇପ୍ରେ ଆପଣଙ୍କର ତା'ର କଭରକୁ ଲଗାଇବା ପାଇଁ ଚାହୁଁଥିବେ, ସେଇ ଟାଇପ୍ରେ ବି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏମିତି ଟାଇପ୍ରେ ବହୁତ ସଫ୍ଟ ବି ଅଛି ଜ୍ୟାକେଟ୍, ଯେମିତିକି ଆମର ବହୁତ ସଫ୍ଟ, ତ ସେଥିପାଇଁ କେତେ ସୁନ୍ଦର ଭାବରେ ଆମର ସଫ୍ଟ ଅଛି। ତ ଆପଣଙ୍କର ଏମିତି କରିକି ଆପଣ ବନେଇକି ଘରକୁ ସଜେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା, ଗୋଟେ ଛୋଟ ଟକିଆ ଟାଇପ୍ରେ ହେଇଗଲା। ତ ଏମିତି କରିକି ଆପଣଙ୍କର ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆମର କ'ଣ ରହିଛି ତାପରେ। ଦେଖନ୍ତୁ, ତାପରେ ଏମିତିକି ଆମର ଇନର୍ ଟାଇପ୍ରେ ଆମର ସୁଇଟର୍ ହଉ ନହେଲେ କି ଇନର୍ ହଉ, ତ ସେମିତି ଟାଇପ୍ରେ ଦେଖନ୍ତୁ, ଏମିତି ଯେମିତିକି ଭେରାଇଟି ଟାଇପ୍ରେ ଆମର କଲର୍ ଥିବ ନହେଲେ କି ପ୍ରିଣ୍ଟେଡ଼୍ ଥିବ, ତ ସେଇ ଟାଇପ୍ରେ ବି ଆପଣ ଯଦି ନେଇପାରିବେ। ତ ଦେଖନ୍ତୁ, ମୁଁ ଏମିତି ଟାଇପ୍ରେ ନେଇଛି। ତ ଏଇଟା ମୋତେ ଭଲ ଲାଗିଲା, ତ ଆକୁ ବି ବ୍ୟବହାର ହେଉନଥିଲା, ତ ତାକୁ ଆମେ ଏମିତି ମୁଁ ନଉଟେଇ ନେଲି। ନଉଟେଇ ନେଇ ସାରିଲା ପରେ ତାକୁ ତା ମୁହଁ ପାଖରେ କିନା ତ ସେଇଠି ମୁଁ ଗୋଟେ ରବରକୁ ଏମିତି ବାନ୍ଧିଦେଲି। ତ ବାନ୍ଧି ସାରିଲା ପରେ ଆମେ କ'ଣ କରିବା, ତାପରେ ଏମିତି ନଉଟେଇ ଦେବା ପୁଣି ଆଉ ଟିକେ। ତ ଏମିତି କରିସାରିକି ତାକୁ ଖୋଲିଦେଲା ପରେ ତା'ର ଭିତରେ ଦେଖନ୍ତୁ, ଏଠି ଆମର ଛୋଟ ଛୋଟ ସବୁ କାଟିକି ରଖିଥିବା ଆମର କପଡ଼ା ହଉ ନହେଲେ କି ଆମର ତୋଳା ହଉ, ତ ତାକୁ ବି ଭିତରକୁ ଭରି ଦେଇକି ରଖିପାରିବେ। ନହେଲେ କି ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଗୋଟେ କପଡ଼ାକୁ ଏମିତି ନେଇଯାଇଛି ସଫ୍ଟ ବାଲା। ତ ତାପରେ ଏମିତି କରିକି ତାକୁ ଭିତରେ ଏମିତି ରଖିନେବା। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ତଳ ପାଖରେ ତା'ର ଯେମିତି ସାଇଡ଼୍ରେ ଏମିତି ବର୍ଡ଼ରଲେସ୍ ଟାଇପ୍ର ଅଛି, ତ ତାକୁ ଏମିତି ଏମିତି ସାଇଡ଼୍ରେ ଘୁରେଇ ଘୁରେଇକା ତାକୁ ଏମିତି କରିକି ହାତରେ ଧରି ନେଇକି ତ ତା ମୁହଁକୁ ଏମିତି ଟାଇପ୍ରେ ତାକୁ ବାନ୍ଧି ନେବା। ତାପରେ ସେମିତି ଗୋଟେ ଟାଇପ୍ର ରବରକୁ ବାନ୍ଧି ନେବା, ତ ବିଲକୁଲ ବି ଜଣାପଡ଼ିବନି କିଛି କୌଣସି ଜିନିଷ ଆମର ବନ୍ଧା ଅଛି କି କିଛି ବି ଜଣାପଡ଼ିବନି। ବହୁତ ବଢ଼ିଆ ଭାବରେ ଆମର ହେଇଯିବ। ଦେଖନ୍ତୁ, ଏମିତି କରିସାରିଲା ପରେ ତା'ର ବର୍ଡ଼ରଟି ଯେଉଁ ରହିଥିଲା ଲାଷ୍ଟ ପାଖରେ, ତ ତା'ର ଗୋଟେ ଫ୍ଲାୱାର ସେପ୍ର କେତେ ବଢ଼ିଆ ଭାବରେ ହେଇଗଲା। ତ ଆମକୁ କିଛି ଆପଣ ଚାହିଁବେ ଯଦି ବି ଆପଣ ତା ମଝିରେ କିଛି ଏମିତି ଟାଇପ୍ର ଫୁଲକୁ ତାକୁ ଲଗେଇକି ସିଲେଇ କରିପାରିବେ। ତ କାହିଁକିନା ମୋର ଏଠି ଫ୍ଲାୱାର ଟାଇପ୍ର ଏଇଟା ହେଇଗଲା। ତ ବହୁତ ବଢ଼ିଆ ଭାବରେ ଯେମିତିକି ଗୋଟେ ଫ୍ଲାୱାରଟି ଏମିତି ଲଗା ହେଇଛି, ସିଲେଇ ହେଇଛି, ତ ସେଇ ଟାଇପ୍ରେ ହେଇଗଲା। ତ ତାକୁ ଏମିତି କରିସାରିଲା ପରେ ଦେଖନ୍ତୁ, ଭଲସେ ଟିକେ ଟାଣିକି ଏପଟ ସେପଟ କରିକି ସାଇଜ୍ କରିକି ରଖିଦେଲା ପରେ ତ ବହୁତ ଭଲ ଭାବରେ ଆମର ଗୋଟେ ସେପ୍ ହେଇଯିବ। ତ ତାପରେ ଦେଖନ୍ତୁ, ଏପଟେ ସାଇଡ଼୍ରେ ଆପଣ ଯଦି ଚାହିଁବେ ଏମିତି ସଜେଇକି ରଖିପାରିବେ, ନହେଲେ କି ଆରପଟ ସାଇଜ୍ରେ ବି ଏମିତି କରିକି ଆପଣ ରଖିପାରିବେ। ଦେଖନ୍ତୁ, ପଛପଟେ ଆପଣ ଚାହିଁବେ ଯଦି ଆଉ ଟିକେ ମୋଟା, ତ ବଡ଼ ସ୍ୱେଟରକୁ ବି, ବଡ଼ ଇନର୍କୁ ବି ଏମିତି ନେଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗୋଟେ କେତେ ସୁନ୍ଦର ଭାବରେ ଆମର ତକିଆ ବନିଗଲା। ଦେଖନ୍ତୁ, ଛୋଟ ବାଲା ତ ବହୁତ ହି ବଢ଼ିଆ ଲାଗୁଛି। ତ ଏମିତି କରିକି ଆପଣଙ୍କର ଘରକୁ ସଜେଇ ପାରିବେ। ତ ଦେଖନ୍ତୁ, ପୁରୁଣା ସୁଇଟର ଗୁଡ଼ିକ ଆମେ ବ୍ୟବହାର କରିନଥାଉ, ତ ତାକୁ ରହିଥାଏ, ତ ସୁନ୍ଦର ସୁନ୍ଦର ସୁଇଟର ଗୁଡ଼ିକ ଦେଖାଯାଇଥାଏ, କିନ୍ତୁ ଆମେ ତାକୁ ବ୍ୟବହାର କରିନଥାଉ। ତାକୁ ଆମେ ଜମା ବି ନ କଟେଇକି, ନ ସିଲେଇ କରିକି ତ ଏମିତି ଟାଇପ୍ରେ ଆମେ ତାକୁ କରିପାରିବା। ତ ଦେଖନ୍ତୁ, ଆମର ଇଏ ଗୋଟେ ଟାଇପ୍ରେ ହେଇଗଲା। ତ ଏପଟେ ଲଙ୍ଗ୍ ଟାଇପ୍ରେ ଗୋଟେ ଛୋଟ ଟପ୍ରେ ଗୋଲ ରାଉଣ୍ଡ ଟାଇପ୍ରେ ଆମର ହେଇଗଲା। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆପଣଙ୍କର ଆକୁ ଯେତେ ପ୍ରକାରର ବି ଆମର ସୁଇଟର ଇନର୍ ଥିବ, ତ ତାକୁ ଏମିତି ଜ୍ୟାକେଟ୍, ସୁଇଟର, ଇନର୍, ତ ଯେକୌଣସି ବି ଜିନିଷ ଏମିତି ଥିବ, ତ ସେମିତି ସୁନ୍ଦର ଭାବରେ ଆପଣଙ୍କର ବଡ଼ ଚାହିଁଲେ ବଡ଼ ଟାଇପ୍ରେ ରଖିପାରିବେ, ତ ଛୋଟରେ ଯଦି ବି ଚାହିଁବେ ତ ଛୋଟ ଛୋଟ ମାପରେ ବି ଏମିତି ଆକୁ ସଜେଇକି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଆପଣଙ୍କର ଏମିତି ଟାଇପ୍ରେ ଘରେ, ତ ଆପଣ ଯେଉଁଠି ବି ଆପଣଙ୍କର ସୋଫାରେ, ବେଡ଼୍ରେ, ଯେକୌଣସି ବି ଜାଗାରେ ଆପଣଙ୍କର ଇଚ୍ଛା, ତ ସେଇ ଜାଗାରେ ଏମିତି ଆପଣ ସଜେଇକି ରଖିପାରିବେ। ଆପଣଙ୍କର କଲର୍ ହିସାବରେ ବି ଆପଣ ସୁଇଟର ଗୁଡ଼ିକରେ ଆପଣ ଏମିତି କରିକି ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମର ସେମିତି କି ସୁଇଟର, ତ ସେମିତି ଛୋଟ ଛୋଟ ସୁଇଟର ଗୁଡ଼ିକ, ତ ଆକୁ ଆମେ ଯେତେବେଳେ କି ଘର ପୋଛାପୋଛି, ତ କୌଣସି ଜିନିଷରେ ଆମେ ମାନେ ପୋଛାପୋଛିରେ ଲଗେଇଥାଇ, ତ ବହୁତ ସୁନ୍ଦର ଭାବରେ ଆମକୁ ପୋଛିପାରେ। ତ କୌଣସି ଆମର ପାଣି ହେଉ କି କେଉଁଠି ବି ପଡ଼ିଗଲା, ତାକୁ ଯଦି ଆମେ ଆଉ ସୁଇଟରଟିକୁ ଏମିତି ପୋଛା କରିଦେବା, ତ ବହୁତ ସୁନ୍ଦର ଭାବରେ ଆମର ପାଣି ଗୁଡ଼ିକ ଟାଣି ନିଏ ଆଉ ଭଲ ଭାବରେ ପୋଛି ହେଇଯାଏ ପରିଷ୍କାର ସେ। ତ ତାକୁ ଆମେ କ'ଣ କରିବା ନା, ସେମିତି ଗୋଟେ ଏମିତି ନେଇ ଆସିବେ। ତ ତାପରେ ତାକୁ ଏମିତି ଯେମିତିକି ଆମର ଘର ପୋଛା ହୁଏ, ତ ତା'ର ବାଡ଼ି ଗୁଡ଼ିକ ଯଦି ଭାଙ୍ଗି ଯାଇଥାଏ, ତ ଏମିତି ପଡ଼ିଥାଏ, ତ ତାକୁ ବି ତା ମୁହଁରେ ଏମିତି କରିକି ବାନ୍ଧିଦେବେ। ତ ଦେଖନ୍ତୁ, ଏମିତି କରିକି ତାକୁ ରବରକି ଭଲସେ ପୁରା ଟାଇଟ୍ କରିକି, ଆପଣଙ୍କର ବଡ଼ ଯଦି ଥିବ ଆଉ ଟିକେ ବଡ଼ ମାପରେ ଆପଣଙ୍କର ତ କରିପାରିବେ, ବଡ଼ ବଡ଼ ଆକାରରେ ଆଉ ଟିକେ। ତ ଏମିତି କରିକି ଆମେ ତାକୁ ବାନ୍ଧିଦେଲା ପରେ ତ ବହୁତ ସୁନ୍ଦର ଭାବରେ ଆମର ଦେଖନ୍ତୁ ଗୋଟେ ପୋଛା ରେଡ଼ି ହେଇଗଲା। କେତେ ଭଲ ଭାବରେ ଆକୁ ପୋଛି ପାରିବେ। ତାକୁ ପାଣିରେ ବୁଡ଼େଇକି ତାପରେ ଚୁପୁଡ଼ି ଦେଇକି ତ ଆରାମସେ ଆକୁ ଆମେ ଠିଆ ହେଇକି ପୋଛି ପାରିବା। ତ ଆମକୁ ଆଉ ବସିକି ବି ପୋଛିବା ପାଇଁ ପଡ଼ିବନି। ତ ଏମିତି ୱେଷ୍ଟ ଜିନିଷରେ ଆମର ତ ବ୍ୟବହାର କରିପାରିବା ବହୁତ ଭଲ ଭାବରେ। ଦେଖନ୍ତୁ, ଏମିତି କରିକି ଭଲସେ ଟିକେ ବାନ୍ଧି ଦେଇକି ତାକୁ ଏମିତି ନଉଟେଇ ନେଲା ପରେ ଗୋଟେ ପୁରାପୁରି ଆମର ଯେମିତିକି ଘର ପୋଛା ଆମେ କରୁଛେ, ତ ସେଇ ଟାଇପ୍ର ଆମର ଗୋଟେ ପୁରା ପୋଛା ରେଡ଼ି ହେଇଗଲା। ଆଉ ଏମିତି ଟାଇପ୍ର ପୋଛିଲେ କ'ଣ ହୁଏ ନା, ବହୁତ ବହୁତ କ୍ଲିନ୍ ଭାବରେ ଆମର ପୋଛି ହେଇଯାଏ। ତ ସ୍ୱେଟର ଗୁଡ଼ିକର କ'ଣ ହୁଏ, ବହୁତ ତା'ର ପାଣି ଗୁଡ଼ିକ ବି ନେଇଯାଏ, ଟାଣି ନିଏ, ତ ଭଲସେ ପରିଷ୍କାର ସେ ସଫା ହେଇଯାଏ। ତ ଏମିତି କରିକି ଆପଣଙ୍କର ଏକ୍ସଟ୍ରା ପୋଛା ବନେଇ ପାରିବେ। ତ ଘରେ ଥିଲେ ବି ତ ଏକ୍ସଟ୍ରା ଗୋଟେ ଆମର ଏମିତି ଟାଇପ୍ରେ ତାକୁ ପୋଛା ଟାଇପ୍ର ବନେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟି ଦେଇଦେବେ। ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର ଆକୁ ଯେତେ ସାରା ବି ସ୍ୱେଟର ଥିବ, ଆପଣ ଏମିତି ଟାଇପ୍ର ଆପଣଙ୍କର ସବୁ ଗୁଡ଼ିକ ଯେଉଁଟା ବି ଭଲ ଲାଗିଲା, ତ ଆପଣ ସେମିତି ଟାଇପ୍ର କରିକି ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।